ମିଶନ ସବୁଜ କୋରେଇ। 2024 ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି ଥିବା ବେଳେ ଗାଁ ମୁହାଁ ହେଲେଣି ନେତା। ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆଳରେ ଲୋକଙ୍କ ନିକଟତର ହେବା ଦେଖିବାକୁ ମିଳିଲାଣି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ଅଭିନେତା ତଥା ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକଙ୍କ ମିଶନ ସବୁଜ କୋରେଇ ଅଭିଯାନକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା। ଆକାଶ କୋରେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଗସ୍ତ କରି ସବୁଜ ସୁନ୍ଦର କୋରେଇ ଗଢ଼ି ତୋଳିବାକୁ ବାର୍ତ୍ତା ଦେଉଛନ୍ତି। ଏହି କ୍ରମରେ ଆଜି କୋରେଇ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ରସୁଲପୁର ବ୍ଲକ ବାହାଦଲାପୁର ପଞ୍ଚାୟତରେ ମିଶନ ସବୁଜ କୋରେଇ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ 16 ନମ୍ବର ଜାତୀୟ ରାଜପଥ ଓରାଳି ଛକ ନିକଟରୁ ଆକାଶ ଦାସ ନାୟକଙ୍କୁ ଶତାଧିକ କର୍ମୀ ଏକ ବାଇକ୍ ଶୋଭାଯାତ୍ରାରେ ପାଛୋଟି ନେଇ ପଞ୍ଚାୟତ ପରିକ୍ରମା କରିଥିଲେ। ସରିଫାବାଦ ମେଲଣ ପଡ଼ିଆରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ରୀ ନାୟକ ଯୋଗଦେଇ ଏକ ଅଭିଯାନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବିଜେଡି ନେତା ଓ କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ପରେ ଆକାଶ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିବା ସହ ଲୋକସମ୍ପର୍କ ସ୍ଥାପନ କରିଥିଲେ। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଆକାଶଙ୍କ ବିଭିନ୍ନ ପଞ୍ଚାୟତକୁ ଘନ ଘନ ଗସ୍ତ ଓ ଲୋକ ସମ୍ପର୍କ ସ୍ଥାପନକୁ ନେଇ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋର ଧରିଛି।
ଦେଖିବେ, ଏଇ ଯେଉଁ ସବୁଜ କୋରେଇ।
ଆମର ଗୋଟିଏ ଲକ୍ଷ୍ୟ ଯେ କିଭଳି ଭାବରେ ଏ ପୃଥିବୀକୁ ସୁନ୍ଦର କରି ଗଢ଼ି ତୋଳିବୁ ଏବଂ ସେଥିପାଇଁ ଆମ ସମସ୍ତଙ୍କୁ ବ୍ୟକ୍ତିଗତ ସ୍ତରରେ କିଛି ନା କିଛି ଉଦ୍ୟମ କରିବାକୁ ପଡ଼ିବ। ଯେଉଁଭଳି ଭାବରେ ମୋର ଜନ୍ମ ମାଟି ଯେଉଁଟା କୋରେଇ ନିର୍ବାଚନ ମଣ୍ଡଳୀ, ସେଠି ମୁଁ ଚେଷ୍ଟା କରୁଛି ଯେ କିଭଳି ଭାବରେ ଆମେ କୋରେଇକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବୁ ଏବଂ ଏଥିରେ ସମସ୍ତ ଜନସାଧାରଣ, ସମସ୍ତେ ଦଳ ମତ ନିର୍ବିଶେଷରେ, ଗୁରୁଜନଠୁ ଆରମ୍ଭ କରି ମା ମାଉସୀମାନେ, ଯୁବବନ୍ଧୁମାନେ, କୁନି କୁନି ପିଲାମାନେ ସମସ୍ତେ ସାମିଲ ହେଉଛନ୍ତି। ଗୋଟିଏ ଲକ୍ଷ୍ୟ ଯେ କିଭଳି ଭାବରେ ଆମେ ବୃକ୍ଷ ଲଗାଇବା, ବୃକ୍ଷକୁ ବଞ୍ଚେଇବା, କାରଣ ଆଗାମୀ ଦିନରେ ବୃକ୍ଷ ଅଭାବରେ ଗୋଟେ ବିରାଟ ବଡ଼ ଭୟଙ୍କର ସ୍ଥିତି ଆସିବାକୁ ଯାଉଛି। ତେଣୁ ଗୋଟେ ସୁନ୍ଦର ପୃଥିବୀ ଗଢ଼ିବା ପାଇଁ ହେଲେ ଆମକୁ ପରିବେଶକୁ ବଞ୍ଚାଇବାକୁ ପଡ଼ିବ, ବୃକ୍ଷ ଲଗାଇବାକୁ ପଡ଼ିବ ଏବଂ ଏଥିରେ ସାରା କୋରେଇବାସୀ ସାମିଲ ହେଉଛନ୍ତି, ଗୋଟେ ଅତ୍ୟନ୍ତ ଖୁସିର କଥା। ଏବଂ ଦିନକୁ ଦିନ ମୁଁ ଦେଖୁଛି ଯେ ଯେଉଁଭଳି ଭାବରେ ଜନସମର୍ଥନ ବଢ଼ି ବଢ଼ି ଚାଲିଛି ଏ ଅଭିଯାନ ପ୍ରତି, ମୁଁ ପ୍ରକୃତରେ ଅତ୍ୟନ୍ତ ଖୁସି, ହୃଦୟରୁ ଖୁସି। ଏବଂ ମୋର ଆଶା ଏବଂ ବିଶ୍ୱାସ, ଆଗାମୀ ଦିନରେ ସମସ୍ତେ ଚାହିଁଲେ ଆମେ ନିଶ୍ଚିତ ଭାବରେ ଏକ ସୁନ୍ଦର କୋରେଇ, ଏକ ସୁନ୍ଦର ଓଡ଼ିଶା, ଏକ ସୁନ୍ଦର ବିଶ୍ୱ ଗଢ଼ିପାରିବା।
ଦେଖିବେ, ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଏ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚାର ଯୋଗାଉଛି, ସେଥିନେଇ କ'ଣ କହିବେ?
ଚର୍ଚ୍ଚା ତ ଚାଲିବ, ବର୍ତ୍ତମାନ ତ ଇଲେକ୍ସନ୍ ଆସୁଛି, ଚର୍ଚ୍ଚା ଚାଲିବ, କିନ୍ତୁ ବର୍ତ୍ତମାନ ମୂଳ ଆଭିମୁଖ୍ୟ ହେଉଛି ଯେ କିଭଳି ଭାବରେ ଆମେ ପରିବେଶକୁ ବଞ୍ଚାଇବା ସୁନ୍ଦର।
ହଁ, ଟିକେ ପରିଚୟ ଦେବେ।
ମୋ ନାଁ ଶିଶିର କୁମାର ମହାନ୍ତି। ମୁଁ 33 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅଛି। ଏଇଟା ରସୁଲପୁର ବ୍ଲକ ଅଣ୍ଡରରେ ଯାଉଛି ଆଉ କୋରେଇ ନିର୍ବାଚନ ମଣ୍ଡଳୀରେ।
ଦେଖିବେ, ଆଜି କୋରେଇ ଏ ଯେଉଁ କାର୍ଯ୍ୟକ୍ରମର ଆଭିମୁଖ୍ୟ ଏବଂ କ'ଣ ଦ୍ୱାରା ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ୟାର ଆଭିମୁଖ୍ୟ ବହୁତ ବଡ଼ ଆଭିମୁଖ୍ୟ, ମାନେ ସମାଜ ପାଇଁ ଗୋଟେ ବଡ଼ ବାର୍ତ୍ତା ଯାଉଛି। ଏବେ ଲୋକମାନେ ସଚେତନ ହେବା ଦରକାର ଯେ ଗଛ ଆମ ପାଇଁ ବହୁତ ମୂଲ୍ୟବାନ ଆଉ ଗଛ ଦ୍ୱାରା ହିଁ ଆମେ ବଞ୍ଚିପାରିବା। ଆମେ ଯେଉଁ କଥା ଭୁଲିଗଲେଣି ଆସ୍ତେ ଆସ୍ତେ, ସେଇ ବାର୍ତ୍ତା ଦେଉଛନ୍ତି। ଆଉ ତାଙ୍କର ଯେ ତା ସହିତ ସେ ଯେ ଲୋକଙ୍କ ପାଖରେ ଅଛନ୍ତି, ଲୋକ ତାଙ୍କୁ ଏପର୍ଯ୍ୟନ୍ତ ଭଲ ପାଉଛନ୍ତି, ଏଇଟା ମଧ୍ୟ ପ୍ରମାଣ ହେଉଛି।
2024 ଯେଉଁ ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଆମେ ଏଇଟା ଗୋଟେ ଚର୍ଚ୍ଚା ମଧ୍ୟ ହେଉଛି ଯେ ସେ ତାଙ୍କର ଲୋକ ସମ୍ପର୍କ।
ସ୍ୱାଭାବିକ କଥା, ସେ ନେତା ଥିଲେ, ନେତା ବି ଅଛନ୍ତି ଏବେ, ତେଣୁ ସ୍ୱାଭାବିକ ଏଟା ସ୍ୱାଭାବିକ ପ୍ରକ୍ରିୟାରେ ଯାଉଛି ଏଟା। ସେ ଚାହିଁବେ ଲୋକ ତାଙ୍କ ଯୋଡ଼ି ହୋଇ ରହନ୍ତୁ, ଲୋକ ତାଙ୍କ ମନେ ରଖିଛନ୍ତି, ଲୋକ ତାଙ୍କ ମନେ ପକାଉଛନ୍ତି, ତେଣୁ ଲୋକ ସେ ଲୋକଙ୍କ ପାଖକୁ ଆସୁଛନ୍ତି।
ଦେଖିବେ, ଆଜି ଶୋଭାଯାତ୍ରାରେ ମଧ୍ୟ ଆମେ ଦେଖିଲୁ ଅନେକ ଏଠି ଯୁବବନ୍ଧୁ, ଯୁବବର୍ଗ ସାମିଲ ହେଇଥିଲେ, ସେ ନେଇ କ'ଣ କହିବେ?
ଆଜ୍ଞା, ସେ ନେଇକି ମାନେ ମୁଁ କହିଲି ସବୁ ବର୍ଗର ଲୋକ, ମହିଳା, ଯୁବକ, ବୟସ୍କ ଲୋକ, ମା ମାନେ ଦେଖୁନାହାନ୍ତି କେତେ ମା ଥିଲେ, ତେଣୁ ସମସ୍ତଙ୍କର ତାଙ୍କ ପ୍ରତି ଗୋଟେ ଆକର୍ଷଣ ଭାବ ରହିଛି, ଯାହାଫଳରେ ଲୋକମାନେ ଆସୁଛନ୍ତି।
ଚାହୁଁଛନ୍ତି ତାଙ୍କୁ ବି।
ନିଶ୍ଚୟ ନିଶ୍ଚୟ ଚାହୁଁଛନ୍ତି ତାଙ୍କୁ, ଏଇଟା
Bureau report, the News Today.